ପାରାଦୀପ ବଟନଦୀରେ ମାଛ ମଡ଼କ, ଭାସୁଛନ୍ତି ବିଭିନ୍ନ ପ୍ରଜାତିର କୁଢ଼ କୁଢ଼ ମାଛ। ମାଛ ମଡ଼କର କାରଣ ଅସ୍ପଷ୍ଟ ରହିଥିବା ବେଳେ କିଛି ଦିନ ମଧ୍ୟରେ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ନଦୀରେ ମାଛ ମଡ଼କକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପରିବେଶବିତ୍। ବିଭିନ୍ନ ନଦୀରେ ହେଉଥିବା ମାଛ ମଡ଼କ ସମୟରେ ସ୍ଥାନୀୟ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ହୁଅନ୍ତୁ କିମ୍ବା କର୍ମଚାରୀମାନେ ପହଞ୍ଚି ପାଣିର ନମୁନା ସଂଗ୍ରହ କରିବା ଦେଖିବାକୁ ମିଳିଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନଦୀ ପାଣିରେ କେଉଁ କାରଣରୁ ମାଛ ମଡ଼କ ଘଟିଲା, ତାହା କେବେ ସାର୍ବଜନୀନ କରିନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ନିକଟରେ କପିଳଯୋଡ଼ି ନଦୀରେ ଟନ୍ ଟନ୍ ମାଛ ମରି ଭାସୁଥିବା ବେଳେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କ ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବଟନଦୀରେ କେଉଁ କାରଣ ପାଇଁ ମାଛ ମଡ଼କ ହୋଇଛି, ତାହା ଜଣାପଡ଼ିନାହିଁ। କିନ୍ତୁ ଅତ୍ୟଧିକ ଦୁର୍ଗନ୍ଧ କାରଣରୁ ରାସ୍ତାରେ ବାଟ ଚାଲିବା କଷ୍ଟକର ହୋଇପଡ଼ିଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଟୁନିଲତା ମାଝୀ, ଏଠି ସ୍ଥାନୀୟ ବାସିନ୍ଦା, ରାଇସ୍ ମିଲ୍ର। କ'ଣ ହେଇଛି କେଜାଣି, କିଏ ବି ଜାଣିପାରୁନାହାନ୍ତି। ଏମିତି ମାଛ ତ ମାରି ମରିକି ସବୁ ଭାସୁଛନ୍ତି। ଆଉ ତ ପ୍ରବଳ ମାଛ ତ ମରିକି ଭାସୁଛନ୍ତି, କିନ୍ତୁ ସେ ମାଛ ଯିଏ ଚାଷ କରିଥିଲେ, ସେ ତାଙ୍କର ବାହାଘର, ସେ ଗାଁକୁ ଯାଇଛନ୍ତି, ସେ ନାହାନ୍ତି। ତ କିଛି ବି ଚିନ୍ତା ବ୍ୟବସ୍ଥା କରିବା ପାଇଁ ବି କେହି ବର୍ତ୍ତମାନ ନାହାନ୍ତି। ଆଉ ଜବର ଯେଉଁ ଗନ୍ଧ ହେଉଛି, ସେଥିପାଇଁ ତ ଭାସୁଛନ୍ତି ତ ପ୍ରବଳ। ଯୁଆଡ଼େ ଅନେଇଲେ ସିଆଡ଼େ ମଲା ମାଛ ଭାସୁଛନ୍ତି। ଆଉ ଗନ୍ଧ, ରାସ୍ତାରେ ଲୋକ ଯିବା ଆସିବା କରିବା କଷ୍ଟକର ହେଉଛି, ବହୁତ ପଚା ଗନ୍ଧ। ଆଉ ଜଣେଇବା ପାଇଁ ତ ସମସ୍ତେ ଏଠି ସବୁ ପ୍ରଶାସନ ବି ଯିବା ଆସିବା ଭଲ ମନ୍ଦ ସବୁ ଚାଲିଛି। ଆଉ ସବୁ ଜଣେଇବା ବ୍ୟବସ୍ଥା ଏଠୁ କୁହାବୁଲା ବି ସବୁ ଲୋକ ହେଉଥିଲେ। ତାରେ ମୁଁ ବି ନଥିଲି, ମେଡ଼ିକାଲ ଟିକେ ଯାଇଥିଲି। ଆଜି ଆସିକି ପହଞ୍ଚିଲି, ପହଞ୍ଚିକି ଦେଖୁଛି ଏଇଆ। ଆଉ କ'ଣ ହେଇଥିବ ସେ କଥା ଯଦି ତଦନ୍ତ କରାଯିବ, ଜଣାପଡ଼ିବ। ସେମିତି ଅପମିଶ୍ରିତ ହୋଇଥାଇପାରେ କି କ'ଣ ହେଇଛି ସେ କଥା ସିଏ ମୁଁ କ'ଣ ଆଉ କହିପାରିବି କି? ପ୍ରଦୂଷଣ ବୋର୍ଡ଼ ଯଦି ଆସନ୍ତା, ଯଦି ଏ ପାଣି ନେଇକି ଟିକେ ପରୀକ୍ଷା ନିରୀକ୍ଷା କରି ଦେଖନ୍ତେ, ବରଂ ଭଲ ହୁଅନ୍ତା। କ'ଣ ପ୍ରକୃତ ହେଇଛି ଜଣାପଡ଼ନ୍ତା। ରହିବ ଗନ୍ଧଟା ଯେତେବେଳେ ଗନ୍ଧକୁ ଆଉ କିଏ ସମ୍ଭାଳିବ?
ନବହନ ପରିଡ଼ା, ଏ ରାଇସ୍ ମିଲ୍। କ'ଣ ଏମିତି ତ ଦେଖିଲୁ, 2 ଦିନ ଏମିତି ଭାସୁଛନ୍ତି। ଆଉ ହେଇଛି ଆମେ ତ ଜାଣିନୁ। ଏ ଗନ୍ଧ ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି ଟୋଟାଲ। ସମସ୍ତେ ଏଇ ସବୁ ପ୍ରକାର ମାଛ ତ ଅଛି। ଆଉ କ'ଣ ଦେଖିଲେ କିଲିକିଆ, ପାଞ୍ଚକିଆ, ଅଢ଼େଇଶିକିଆ ସବୁ ତ ମରିକି ଭାସୁଛନ୍ତି। ଆଉ ଟନ୍ ଟନ୍ ମାଛ ସେଇଟା ଆଉ କ'ଣ ଆମେ ଓଜନ କରୁଛୁ କି କିଛି ଜାଣିଛୁ କି? ସେ ଅଧିକା ମାଛ ଆଉ ହଁ, ସବୁଆଡ଼େ ତ ଭାସୁଛି, ସାଇଡ଼ରେ ସବୁ ଲାଗିଛି। ଏ ଗନ୍ଧ ପ୍ରବଳ ହେଉଛି। ପ୍ରଶାସନ କିଛି ପଦକ୍ଷେପ ନେଲେ ଟିକେ ଭଲ ହେବ ଆଉ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।